ବିଦ୍ୟାଳୟରେ ପଡ଼ିଲା ତାଲା, ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଗଛ ତଳେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5T ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସ୍ କିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଗିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟରେ ଫାଟକରେ ତାଲା ପକାଇଦେବୁ ବୋଲି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ଅଧିକାରୀ, ବିଡ଼ିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି।
ମିର୍ଗିମୁଣ୍ଡି ପଞ୍ଚସଖା ହାଇସ୍କୁଲକୁ 5T house keeping କାମ ଆସିଛି, ଯେଉଁ ଆମ ମିର୍ଗିମୁଣ୍ଡି ଗାଁ ଏସ୍ଏଚ୍ଜିକୁ ଦିଆହେଉ ବୋଲି ବସିଛୁ। ଏଇ ଆସିକି 2 ତାରିଖରୁ 10 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ। ସ୍କୁଲରେ ଗୋଟେ ଦରଖାସ୍ତ, ବିଡ଼ିଓ ଅଫିସରେ ଗୋଟେ, ଥାନାରେ, ସବ୍ କଲେକ୍ଟର, କଲେକ୍ଟର, ଏସ୍ପି। 10 ତାରିଖ ସୁଦ୍ଧା ଆମେ ତାଲା ପକାଇବା ବୋଲି ଦରଖାସ୍ତ ଲେଖିକି ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ କିଛି ବି ଡିସିସନ୍ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି ବାଧ୍ୟ ହେଇକି ସ୍କୁଲରେ ବସିଛୁ।
କରିକି ରଖିଛୁ। ଆମେ ବି ସେଥିପାଇଁ ଦୁଃଖିତ ଯେ ଛୁଆମାନେ ବାହାରେ ରହୁଛନ୍ତି, ସାର୍ମାନେ ବାହାରେ ରହୁଛନ୍ତି, ସେଥିପାଇଁ ଆମେ ବି ମନ ଦୁଃଖ କରୁଛୁ। କିନ୍ତୁ ଆମେ ବହୁତ ଜଣେଇଛୁ ସାର୍ମାନଙ୍କୁ, ବହୁତ ଇଏ କରିଛୁ ଯେ 5T କାମଟା ଆମ ମିର୍ଗିମୁଣ୍ଡି ଏସ୍ଏଚ୍ଜି, ଯେହେତୁ ମିର୍ଗିମୁଣ୍ଡିରେ ଏସ୍ଏଚ୍ଜି ଅଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦେଉନ୍ତୁ କହିକି। କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଲେ ନାହିଁ ସାର୍ମାନେ। ତେଣୁକରି ହାଉସ୍ କିପିଂ ମିର୍ଗିମୁଣ୍ଡି ଏ 5T ସ୍କୁଲର ହାଉସ୍ କିପିଂ କାମ ପାଇଁ ଇଏ କରିଥିଲୁ।
ତ ଆପଣମାନେ ଯେଉଁ ସ୍କୁଲ ବନ୍ଦ କରିବେ, 10 ତାରିଖ ଦିନ ବନ୍ଦ କରିବେ ବୋଲି ଆପଣଙ୍କୁ ଉପରିସ୍ଥ କାହାକୁ ଜଣେଇଥିଲେ?
ଆଜ୍ଞା।
କାହାକୁ କାହାକୁ ଜଣେଇଥିଲେ?
ଜଣେଇଥିଲୁ, ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ, ହେଡ଼୍ ସାର୍ଙ୍କୁ ଜଣେଇଛୁ, ଥାନାରେ ବି ଜଣେଇଛୁ, ତାପରେ ଏଇ କଲେକ୍ଟର, ସବ୍ କଲେକ୍ଟର, ଏସ୍ପିକୁ ବି ଆମେ ଇଏ କରିଛୁ, ମେଲ୍ରେ ପଠେଇଛୁ। ତ ଦେଖିଛନ୍ତି କି ନାହିଁ ସେ କଥା ତ ଆମେ ଜାଣିନୁ। ଆମେ ଯେତିକି ଜାଣିଛୁ ସେତିକି କରିଛୁ। ଆଉ ଯେ ଆମର ଏଟା କିଛି ପଦକ୍ଷେପ ନିଆଯାଉ, କିଛି ଗୋଟେ ସମାଧାନ କରିଦେଉନ୍ ବୋଲିକି।
ତ ସେ ବାବଦରେ କୌଣସି ସମାଧାନ କଲେନି
କି କୌଣସି ସମାଧାନ କଲେ ନାହିଁ।
ଆପଣମାନଙ୍କୁ କେହି ଯୋଗାଯୋଗ କରିନାହାନ୍ତି?
ନା, କେହି ଯୋଗାଯୋଗ କରିନାହାନ୍ତି।
ସେ ବାବଦରେ କହିପାରିବା କି, ଯଦି ଉପରିସ୍ଥ ଅଧିକାରୀ ଯଦି କିଛି ପଦକ୍ଷେପ ନେଇଥାନ୍ତେ, ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା?
ଆଜ୍ଞା, ଆଜି ଯଦି କିଛି ପଦକ୍ଷେପ ନେଇଥାନ୍ତେ, କିଛି ଗୋଟେ ଡିସାଇଡ଼୍ କରିଥାନ୍ତେ, ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଆମେ ଟାଇମ୍ ବି ଦେଇଥିଲୁ, 2 ତାରିଖ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, 3 ତାରିଖରୁ 9 ତାରିଖ ଭିତରେ ସମାଧାନ କରାଯାଉ ବୋଲିକି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ କରିକି ବାଧ୍ୟ ହେଇକି ବନ୍ଦ କଲୁ ଆଉ।
ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦାରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଦେଇଛି। ତେବେ ପ୍ରଶାସନର ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ସ୍ୱୀକାର କରିଛନ୍ତି।
ଦେଖନ୍ତୁ ସାର୍, ଏସ୍ଏଚ୍ଜି ଗ୍ରୁପ୍ ଉପରେ ତ ମୋର ସେମିତି କିଛି ଧାରଣା ନାହିଁ। ତ ଚିଠି ଗୋଟେ ଆସିଥିଲା, 152 ନମ୍ବର ଚିଠି, 10/1/2023ର। ସେ ଚିଠି ଅନୁସାରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ କରେଇଲି। ଏଗ୍ରିମେଣ୍ଟ ଯଦି କରେଇଲି, ସେ ଏଗ୍ରିମେଣ୍ଟ ଅନୁସାରେ ସେମାନେ କାର୍ଯ୍ୟରେ ତାଙ୍କର ଯୋଗ ଦେଲେ। କାର୍ଯ୍ୟରେ ଯୋଗ ଦେଲା ପରେ ଏଇ ଗାଁର ଏସ୍ଏଚ୍ଜି ଗ୍ରୁପ୍ ମାନେ ତାଙ୍କର କ'ଣ ହେଲା କେଜାଣି, ଆଜି ସ୍କୁଲକୁ ଯେତେବେଳେ 9:30 ବେଳେ ମୁଁ ଆସୁଛି, ୟା ପୂର୍ବରୁ 3 ତାରିଖ ଆମକୁ ଜଣାଇଥିଲେ। ଜଣାଇବା ପରେ 3/3/2023ରେ ଜଣାଇଥିଲେ। ମୁଁ ସବୁ ସମସ୍ତଙ୍କୁ ମୁଁ ଜଣାଇଥିଲି ସେ ବିଷୟରେ ଯେ ଏମିତି ସେମିତି ଗୋଟେ ଇସ୍ୟୁ ହେଇଛି ଏସ୍ଏଚ୍ଜି ଗ୍ରୁପ୍ର ୱାଚ୍ ୱାର୍ଡ଼ ଆଉ ହାଉସ୍ କିପିଂ କଥାକୁ ନେଇକି, ଆଉ ତାର କିଛି ଗୋଟେ ପ୍ରତିକାର କରାଯାଉ। ସେମାନେ ତ ଏମିତି କହିଛନ୍ତି ଯେ ଆମ ସ୍କୁଲରେ ତାଲା ଝୁଲେଇବେ ବୋଲି।
ମୁଁ ଆଜ୍ଞା ସେ କଲେକ୍ଟର ଆପ୍ରୁଭାଲ୍ କରିଥିବା ଚିଠିଟାକୁ ମାରିବି ନା ମୁଁ ଆଉ କିଛି ଜାଣିବା ପାଇଁ ମୁଁ ଚେଷ୍ଟା କରିନି ସେତେବେଳେ। ମୁଁ ସେ ଚିଠି ବୋର୍ଡ଼ରେ ମୁଁ କରିଦେଇଛି।
ଚିଠିରେ କ'ଣ ଲେଖା ହେଇଥିଲା ଆପଣ ଦୀର୍ଘ ଗ୍ରୁପ?
ହଁ, ଅଛି।
ଗ୍ରୁପ ନାଁଟା?
ମାତୃଶକ୍ତି SHG group.
ତ ବର୍ତ୍ତମାନ SHG group, ଯେଉଁ ସ୍ଥାନୀୟ SHG group ମାନେ କ'ଣ ଦାବି କରୁଛନ୍ତି?
ସେମାନେ କହୁଛନ୍ତି ଯେ ୟାକୁ ବାତିଲ କରାଯାଉ, ଆଉ ଥରେ ସାନି ସିଲେକ୍ସନ୍ ହଉ। ମୁଁ ଯାହା ଜାଣିବା କଥା।
ସେ 10 ତାରିଖ ଯେଉଁମାନେ ସ୍କୁଲ ବନ୍ଦ କରିବେ ବୋଲି କହିଥିଲେ, ସେ ଆପଣଙ୍କୁ ଜଣେଇଥିଲେ ତ? ଆପଣ ସେପଟେ ଜଣେଇଥିଲେ?
ହଁ, ମୁଁ ଜଣେଇଛି।
କିନ୍ତୁ କିଛି କୌଣସି
କାହିଁ ଏପର୍ଯ୍ୟନ୍ତ ତ କେହି ଅଧିକାରୀ ଆସିନାହାନ୍ତି।
ସାର୍, ବର୍ତ୍ତମାନ ସମୟ ହେଲାଣି 2ଟା।
ଆଜ୍ଞା।
ଛୁଆ 9:30ରୁ ବସିଛନ୍ତି।
ହଁ।
ତ ବର୍ତ୍ତମାନ ସାର୍ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ପହଞ୍ଚି
ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଜଣେଇବା କଥା ମୁଁ ଜଣେଇଥିଲି, ପହଞ୍ଚି ନାହାନ୍ତି ତ କେଉଁ କାରଣରୁ ପହଞ୍ଚି ନାହାନ୍ତି ମୁଁ ସେଟା ସାର୍ କେମିତି କହିବି?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।